ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସୁପ୍ରଭାତ। ତ ଫ୍ରେଣ୍ଡ, ଏବେ ଆମେ ପହଞ୍ଚିସାରିଛୁ ହରିଶଙ୍କର। ଆଉ ଦେଖନ୍ତୁ, ଏବେ ସକାଳ ପ୍ରାୟ 7ଟା 8ଟା ହେଲାଣି। ଏଇଟା ଆମ ବସ୍। ଆଉ ସମସ୍ତେ ଗାଧୋଇ ଗୁଧାକି ପୂଜା କରିବାକୁ ପଳେଇଲେଣି। ତ ଏବେ ଆମେ ଯିବୁ, ତ ଆପଣଙ୍କୁ ପୁରା ହରିଶଙ୍କର ବୁଲେଇକି ଦେଖେଇବୁ। ତ ଚାଲନ୍ତୁ, ଡେରି ନକରି ସିଧା ଯିବା। ଏଇଟା କିସ ମନ୍ଦିରଟା ଏଇଟା? ତ ଏଇ ମନ୍ଦିରଟା ଦେଖନ୍ତୁ ବନ୍ଦ ହେଇଯାଇଛି। ଆଉ ଏଇଠି ଗୋଟେ ମନ୍ଦିର, ଏଇଟା ବନ୍ଦ ହେଇଯାଇଛି। ଆଉ ମେନ୍ ହରିଶଙ୍କର ମନ୍ଦିର ହେଉଛି ଏପଟେ। ଆଉ ଏପଟେ ଦେଖ, ନୂଆ ମନ୍ଦିର ତିଆରି ହେଉଛି, ସେଥିପାଇଁ ସବୁ ଭଙ୍ଗାରୁଜା କାମ ସରିଯାଇଛି। ମାନେ ଏପଟେ ଗୋଟେ ବଡ଼ ଘର ଥିଲା, ଦେଖନ୍ତୁ ଭାଙ୍ଗି ଯାଇଛି। ଆଉ ଏଇଠି ନୂଆ ମନ୍ଦିରଟି ତିଆରି ହେବ, ସେଥିପାଇଁ ଭାଙ୍ଗି ଦେଇଛନ୍ତି। ଆଉ ଏପଟେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ରହିଛି। ଏଇଟା ଅଫିସିଆଲ କ୍ୱାର୍ଟର ବୋଧେ। ଏଟା କ'ଣ ଏଗୁଡ଼ା? ରୁଦ୍ରାକ୍ଷ ନା?
रुद्राक्ष पहनने वाला पूजा वाला है।
ହୁଁ।
पूजा मंदिर में रखता है।
ଅରିଜିନାଲ ରେଟ୍ କେତେ ଦେଉଛ?
151 पड़ता है।
ଆଜ୍ଞା, 100 151।
एक फीट 151। 51 रुपये। एक फीट हार घबराहट में किचन होता है, डायबिटीज की बीमारी में होता है।
ହଁ, ଆମେ ବୁଲି ଆସିଛି।
60 की बीमारी।
ଏଠି ଦେଖନ୍ତୁ, ଭାଇ ଜଣକ ପୁରା ରୁଦ୍ରାକ୍ଷର ବିକୁଛନ୍ତି, ପୁରା ଅରିଜିନାଲ ପାହାଡ଼ିଆ ଇଏ ରୁଦ୍ରାକ୍ଷର। ଦେଖନ୍ତୁ, ଆମ ସବୁ ପିଲା ପହଞ୍ଚିଗଲେ ଏବେ ପୁରା। ଏବେ ହରିଶଙ୍କର ଘୋଘାଟା ହେବ। ଏପଟେ ପାଣି ଘୋଘା କରୁଛି, ଆମେ ଟିକେ ଉତ୍ପାତିଆ ହେବୁ ଆଉ।
ଆଜ୍ଞା, କଣ କହୁଛନ୍ତି?
ଚାଲନ୍ତୁ ଚାଲନ୍ତୁ, ଏପଟେ ଯାଇକି ଏପଟେ ଆସୁନ ନା, ଏପଟେ ଯିବା ଆଉ।
ଆଜ୍ଞା।
ଏଠି ଦେଖନ୍ତୁ, ରହିଛି ଗୋଟେ ଛୋଟ ଝରଣା। ଆଉ ଏଇ ଝରଣାରେ ମାନେ ଶିବଶଙ୍କର ଏଇଠି ରହିକି ଗାଧଉଥିଲେ। ଏଇଟା ହେଉଛି ତାଙ୍କର ଅରିଜିନାଲ ମନ୍ଦିର। ଆଉ ଏଇଠି ନୂତନ ମନ୍ଦିର ତିଆରି ହେବ, ସେଥିପାଇଁ ସବୁ ଭଙ୍ଗାରୁଜା କାମ ଚାଲିଛି। ଏଇଟା ନୂଆ ମନ୍ଦିର ତିଆରି ହେଇଛି ନା ସେଇଟା? ଆସ ଆସ ଆସ। ଆଉ ଏଇଠି ଦେଖନ୍ତୁ, ଗନ୍ଧମାର୍ଦ୍ଦନ ପର୍ବତକୁ ଯିଏ, ଏଇ ଗନ୍ଧମାର୍ଦ୍ଦନ ପର୍ବତକୁ ଯିଏ ଉଠେଇକି ଆଣିଥିଲେ ବସ୍। One man army Bajrangi ଭାଇଜାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଘର ସବୁ ଭାଙ୍ଗି ଦେଇଛନ୍ତି, ଏବେ ଭଲ ଏତେ ଲାଗୁନି। ନୂଆ କରି କାମ ବୋଧେ ଆଉଥରେ ହେବ। ଆଉ ଦେଖନ୍ତୁ, ମାଙ୍କଡ଼ ତ ମାଙ୍କଡ଼ ମାନେ ବିରକ୍ତ କରୁଛନ୍ତି ପୁରା। ହରିଶଙ୍କର ଚାରିଆଡ଼େ ଖାଲି ଭଙ୍ଗାରୁଜା ଦେଖିବା ପାଇବେ ଏବେ। ଯେହେତୁ ନୂଆ ମନ୍ଦିର ନିର୍ମାଣ କରାଯିବ, ସେଥିପାଇଁ ଭାଙ୍ଗି ଦେଇଛନ୍ତି। ଏଇଟା ତାର ଗେଟ୍ ଦେଖନ୍ତୁ, ମେନ୍ ଗେଟ୍ଟା ଥିଲା। ଆଉ ଏପଟେ ଯିବା ପାଇଁ ରାସ୍ତା ଥିଲା, ଏଟା ବି ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଏଟା ନୂଆ ତିଆରି ହେବ ପରା। ସେଇଠି ମନ୍ଦିରଟା ହେବ ସେଇଠି। ହଁ, ବଡ଼ ମନ୍ଦିର ହେବ ସେଠି। ତ ଏପଟେ ଦେଖୁଛନ୍ତି, ଭଙ୍ଗାରୁଜା ସବୁ କାମ ଚାଲିଛି। ସେପଟେ କିଛି ଦେଖି ହେଲାନି। ଏବେ ଯିବା ସିଧା ମନ୍ଦିରକୁ। ଆଉ ଇଏ ଦେଖନ୍ତୁ ଆମ ଛୋଟ ଭକ୍ତ। ଚଷମାଟା କାହିଁକି? ଆରେ ରାସ୍ତା କାହିଁ ବେ? ସେପଟେ ଯିବା। ହଁ, ଇଏ ଆମ ପୂର୍ବଜ ଦେଖନ୍ତୁ। ଏପଟେ ନାହିଁ ରାସ୍ତା, ରାସ୍ତା ଏଇପଟେ ଆସ, ଏଇପଟେ ଆସୁନା ଦେଖି। ମୁଁ ଏପଟେ ଦେଖିଦେଉଛି, ରହ, ରାସ୍ତା ଅଛି କି ନାହିଁ। ଓହୋ, ଏଠି ଦେଖନ୍ତୁ ଶିବ କିଭଳି ତାଣ୍ଡବ କରୁଛନ୍ତି, ଶଙ୍କର, ହର ହର ମହାଦେବ। ନାଇଁ ନାଇଁ, ଏପଟେ ଯାଇ ହେବନି, କାମ ଚାଲିଛି। ଜୟ ମହାପ୍ରଭୁ, ଜୟ ହନୁମାନ। ଓହୋ ଭାଇ, ମୁଁ ରଙ୍ଗ ରୋଡ଼ରେ ପଳେଇ ଆସିଲି ଭାଇ। ସମସ୍ତେ ଦେଖନ୍ତୁ ସେପଟେ ପଳେଇଲେଣି। ଆଉ ଆମେ ଏବେ ଯାଉଛୁ। ଇଏ ହେଲା ବୀରେନ୍ଦ୍ର ଭାଇ, ଇଏ ଟିକି ଛୁଆ, ମୁଁ। ଚାଲିଲେ ଏବେ ଓଭରବ୍ରିଜ୍ରେ ଏଇପଟେ ବୁଲିକି ଯିବା, ଯାଇକି ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା ଏବେ।
ଛୁଆ ଛୁଆ, ମାଙ୍କଡ଼ ମାଙ୍କଡ଼, ଡରନି, କିଛି କରିବନି। ହ୍ୟାଲୋ ହ୍ୟାଲୋ ଭାଇ, टाटा, फिर मिलेंगे। ए भाई, ये क्या कह रहा है?
କିଏ ଡରୁଛି? ସିଏ ତମକୁ ଡରୁଛି।
ସେ ତମକୁ ଡରୁଛି, ତମେ ତାକୁ ଡରୁଛ, ଖାଲି ଡରା ଡରି ହଉଛ। ଏଇଟା ଗୋଟେ ନୂଆ ମନ୍ଦିର ତିଆରି ହେଇଛି ଏଠି। ଚାଲ, ଫେରିଲା ବେଳେ ଆମେ ଦେଖିବା। ହ୍ୟାଲୋ, ରହିଥା ରହିଥା। ମତେ ମେନ୍ ଏଠି ପାଣି ଷ୍ଟକ୍ କରି ରଖାଯାଏ ବୋଧେ। ଦେଖନ୍ତୁ, ଏଠି ଗେଟ୍ ଅଛି, ଏଠି ପାଣି ଷ୍ଟକ୍ କରି ରଖନ୍ତି। ଗାଧା ଗୁଧି କରିବା ପାଇଁ ବହୁତ ସୁବିଧା। କିନ୍ତୁ ଏବେ ପାଣି ନାହିଁ, ସେଥିପାଇଁ ଷ୍ଟକ୍ ରଖିନାହାନ୍ତି। ପାଣି ଧୀରେ ଧୀରେ ଚାଲିଛି ନଦୀରେ। ଆଉ ଏଠି ଭୋଗରାଗ ସବୁ ମିଳୁଛି, ଆଉ ଯେଉଁମାନେ କିଣିକି ନେବେ ଏଠୁ ନେବେ। ଆଉ ଏଇ ଗେଟ୍ଟା ତାଙ୍କୁ ଅଛି, ମାନେ ଏଠି ପାଣି ଷ୍ଟକ୍ ରଖାହେଇଛି, କିନ୍ତୁ ଗାଧା ଗୁଧି କିଛି ହେଉନି। ଏଇଟା ଗୋଟେ ସୁନ୍ଦର ଦେଖନ୍ତୁ, କିନ୍ତୁ ଏଠି ପାଣି ବାହାରେ, ପାଣି ନାହିଁ ଏବେ। ବୁଲେଇଥିଲ? ଆସ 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 ଆସ। ହଁ ହଁ, ବୁଲି ପଳେଇ ଆସିବା। ମନ୍ଦିରକୁ ଯାଇନ କେମିତି? ଏ ଭାଇ, ଏଇଟା ସେଲ୍ଫି ପଏଣ୍ଟ, ଆଉ ଏଇଠି ପଇସା ବସୁଲ। ବୁଲି ସାରିଲ? ଏଠି ସବୁ ଫଟୋ ପ୍ରିଣ୍ଟ କରାହେଉଛି। ଫଟୋ ଉଠେଇ ସାରିଲଣି? ଦେଖି ତମ ଫଟୋ କେମିତି, ମୁଁ ଦେଖିନି। କେତେ ଟଙ୍କା ନେଉଛନ୍ତି? 20 ଟଙ୍କା। ଏ ଦେଖନ୍ତୁ, ସୀତନଙ୍କ ଫ୍ୟାମିଲି ପୁରା ପ୍ରିଣ୍ଟ ଆଉଟ୍ କରିସାରିଲେଣି ଫଟୋ। ତ ଏଟା ଧର, ଦେଖ, ଝାକାସ ହେଇଛି ଫଟୋ, ଝାକାସ ହେଇଛି। ଆମେ ଟିକେ ସେଲ୍ଫି ପଏଣ୍ଟ ଟିକେ ସେଲ୍ଫି ନେଇଯିବା। ଆଉ ନିଅ। ଆସ, ଏଇଟା ତ ମେନ୍ ଜାଗାଟା।
I love Harishankar. ଆଉ ଏଇଟା ଦେଖ, ଛୋଟ ଝରଣାଟେ ବହୁତ ସୁନ୍ଦର ହେଇଛି। ଆଉ ଉପରକୁ ଆହୁରି କିଛି ସିଢ଼ି ପଡ଼ିଛି, କିଛି ମନ୍ଦିର ଅଛି ନା? ହେଁ, ଅଛି। ହଁ, ଯିବା। ବହୁତ ସୁନ୍ଦର ହେଇଛି। ଫଟୋ ଏଠି ନିହାତି ଉଠେଇବା, କିନ୍ତୁ ଆଗେ ବୁଲିକି ଦେଖେଇବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଫଟୋ ଉଠେଇବା। ଆଉ ଏଠି ଦେଖନ୍ତୁ ହରିଣ, ମାନେ ମୂର୍ତ୍ତି ହରିଣ। ଆପଣଙ୍କୁ ମୁଁ ସତ ହରିଣ ଦେଖିବି, କାରଣ ଏଠି ପାଖରେ ଗୋଟେ ହରିଣ ଗୋଟେ ପାର୍କ ଅଛି। ହ୍ୟାଲୋ ଭାଇ।
ତ ଇଏ ଦେଖନ୍ତୁ ହରିଶଙ୍କର ଝରଣା। ଆପଣ ପୁରା ହରିଶଙ୍କର ଝରଣାକୁ ଏବେ ଦେଖିବାକୁ ଚେଷ୍ଟା କରିବୁ। ଓ ଭାଇ, ତମ ମୁହଁ ଆମ ମୁହଁ ପୁରା ମ୍ୟାଚିଂ ହେଇଯାଉଛି, ଭାଇ ଭାଇ। ଆଉ ହ୍ୟାଲୋ, ଆରେ ଏଇଟା ଗାଧୋଇବା ପାଇଁ ଭଲ ଥିଲା, ଆମେ ତଳେ ଗାଧୋଇ ଦେଲେ ନା, ଗାଧୋଇବା ପାଇଁ ଭଲ ଥିଲା। ଓ ସେ ସ୍ତ୍ରୀ ଲୋକ ଗାଧୋଉଥିଲେ। ଆଉ ଏ ଦେଖନ୍ତୁ ଆମ ଜାତି ଭାଇ ଲୋକ, ଏ ଆଗୁଆ ପଳେଇ ଆସିଲା। ଆଉ ଏଇଟା ସ୍ତ୍ରୀ ଲୋକମାନେ ଗାଧୋଇବା ପାଇଁ ଏଇଟା ଜାଗା। ଆଉ ଏଇଠି ସେମାନେ ବସ୍ତ୍ର ମାନେ ପରିଧାନ କରିବେ, ମାନେ ଚେଞ୍ଜ କରିବେ ଏଠି। ଆଉ ଆହୁରି ଆଗକୁ ଅଛି। ଆଉ ଏଇଠି ଦେଖନ୍ତୁ କିପରି ଭ୍ୟୁ। ଏଠି ଆଲବମ୍ ଫାଲବମ୍ ସୁଟିଂ ହେଇଛି ନା ନାହିଁ? ବହୁତ ସୁନ୍ଦର ଏ ଜାଗାଟା। ଏଇଟା ଡାଇରେକ୍ଟ ଦେଖ, ଏ ପାଇପ୍ଟା ଯେଉଁ ନେଇଛି, କିଛି ମଟର ଫଟର ଲାଗିନି, ପୁରା ଡାଇରେକ୍ଟ ପାଣି ଯିବ। ଏଇଟା କେତେ ଉପରକୁ ଯାଇଛି? ଉପରେ କ'ଣ ରହିଛି? ଝରଣାଟା। ଏଇ ପାଣି ଛିଡ଼ୁଛି, ୱାଟରଫଲ୍ ଅଛି। ହେଁ, କ'ଣଟା ଫୁଲ? ଓହୋ, ଗନ୍ଧମାର୍ଦ୍ଦନ ପର୍ବତରେ ଏବେ ଆମେ ଚଢ଼ୁଛୁ ଏବେ। ଚାଲୁନୁ ଜଲ୍ଦି। ଓହ, କେତେ ଉଞ୍ଚା ଏଇଟା! ବାଉଁଶ ଗଛ।
ଏଇଟା ତାଙ୍କ ଉପରୁ କେମିତି ଦେଖାଯାଉଛି ଦେଖନ୍ତୁ ପୁରା ଭ୍ୟୁ। ଫାଇନାଲି ପହଞ୍ଚି ଯାଇଛୁ ଗୋଟେ ଛୋଟ ୱାଟରଫଲ୍। ଆଉ ଏଇଟା ହେଉଛି ହରିଶଙ୍କରଙ୍କର ୱାଟରଫଲ୍ ଏଇଟା। ଆଉ ଦେଖନ୍ତୁ ଏଠି କେତେ ଜଣ ଭାଇମାନେ ଏଠି ଗାଧଉଛନ୍ତି, ପୁରା ମଜା ନେଉଛନ୍ତି। ଆଉ ଆମେ ଜାଣିପାରିଲୁ ନାହିଁ, ତଳେ ଗାଧେଇଦେଲୁ। ଆଉ ଏପଟେ ୱାଟରଫଲ୍ ଅଛି ବୋଲି ଜାଣିନଥିଲୁ। ଦେଖନ୍ତୁ ଝରଣାଟା ମସ୍ତ ହେଇଛି, ବହୁତ ସୁନ୍ଦର ଜାଗା। ଦେଖିବା ଯିବା ଉପରକୁ, ଉପରେ କିଛି ଅଛି, ଆସ। ବେଶୀ ଉଚ୍ଚା ନାହିଁ ରେ, ଛୋଟଟା। ପୁରା ମଜା ଉଠେଇ ଦଉଛନ୍ତି। ଆଉ ଆହୁରି ଉପରକୁ ଅଛି, ବାବାରେ କେତେ ଚାଲିବା। ଆଉ ଉପରକୁ ଯିବାନି ବେ। ଏଠି କିଛି ଠାକୁରଙ୍କ ଘର ଏଇଟା ଦେଖନ୍ତୁ। ଓହୋ, ଏଠି ବି ବଢ଼ିଆ ଦେଖାଯାଉଛି ଏ ଝରଣାଟା। ଏଠି ବି ଝରଣାଟା ଅଛି, ୱାଟରଫଲ୍ଟା ବହୁତ ବଢ଼ିଆ ହେଇଛି। ଆଉ ଯିବା ନା ଉପରକୁ ତ ରାସ୍ତା ନାହିଁ, ଆଉ ଏଇଟା ଲାଷ୍ଟ ୱାଟରଫଲ୍ ଏଇଟା। ଆଜ୍ଞା କ'ଣ କହୁଛନ୍ତି? ହରିଶଙ୍କର କେମିତି ଲାଗୁଛି? ବଢ଼ିଆ ହେଇଛି। ହଉ ଚାଲ ଟିକେ ଆଉଥରେ ବୁଲି ଆସିବା, ମନ୍ଦିର ଫନ୍ଦିର ବୁଲିବା। ତ ଫାଇନାଲ୍ ଫ୍ରେଣ୍ଡ, ଆମେ ୱାଟରଫଲ୍ ବୁଲିକି ଫେରି ଆସିଛୁ। ଆଉ ଦେଖ ସାଥୀ କିଏ ଅଛନ୍ତି, ଗୋଲୁ, ଦୁଷ୍ମନ୍ତ, ସନୁ, ମୁଁ। ଆଉ ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଉ ଇଏ ଦେଖନ୍ତୁ ୱାଟରଫଲ୍ରେ ଗାଧଉଛନ୍ତି ଭାଇମାନେ। ଓ ବଢ଼ିଆ ଭ୍ୟୁ। ଫ୍ରେଣ୍ଡ, ଫାଇନାଲି ଆମେ ଗନ୍ଧମାର୍ଦ୍ଦନ ପର୍ବତ ଦେଖିଦେଲୁ ଆଉ ୱାଟରଫଲ୍ ବୁଲିଦେଲୁ। ତ ସିଧା ଏବେ ଯିବା ମନ୍ଦିର ପାଖକୁ। ଏଇ ଟୋଟାଲି କେତେଟା ପାହାଚ ଗଣିଛ ନା ନାଇଁ? ହେଁ, ଓ ପାହାଚ ଚାଲି ଚାଲି ପୁରା ଗୋଡ଼ ପୁରା ବଥା ଗଲାଣି। ତ ଚାଲନ୍ତୁ ଆଉ ଏବେ ସିଧା ଯିବା ମନ୍ଦିରକୁ ଆଉ ଠାକୁରଙ୍କୁ ଏବେ ଦର୍ଶନ କରିବା। ନାଇଁ ତ କହୁଛ? ହଁ, ଚାଲ। ସକାଳୁ ସକାଳୁ ପୁରା ଏକ୍ସରସାଇଜ ହେଇଗଲା। ମାନେ 360 ନା 360 ବେଶୀ ହେବ ତ, 360 ବେଶୀ ହେବ ନା ପାହାଚ? ଆଉ ହରିଶଙ୍କର କେତେ ପାହାଚ ଜାଣିନି, କିନ୍ତୁ ବହୁତ ପାହାଚ ହେଇଛି, ପୁରା ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇଥିଲେ ଆମେ। ଆଉ ଇଏ ଦେଖନ୍ତୁ ପୁରା ଫାଡ଼ା ହେଇଛି ପୁରା। ଦେଖନ୍ତୁ ମାଙ୍କଡ଼, ଦେଖନ୍ତୁ ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼ ଆଇଲେ ମାଙ୍କଡ଼। ଚାଲ ଚାଲ ଯିବା। ଫଟୋ ଏଇଠି ଉଠେଇବା, ଏଇଠି ଉଠେଇବା, ଏଇଠି ଫଟୋ ଉଠେଇବା, ଏଇଠି ଏଇ ଜାଗାରେ। ତ ଏଇଟା ଦେଖନ୍ତୁ ଝରଣାର ପୁରା ହାଇଲାଇଟ୍ ଦୃଶ୍ୟ ଏଇଟା। ଆଉ ଏଇଟା ବି ବିପାତ ଲଗେଇଛନ୍ତି ମାଙ୍କଡ଼ମାନେ, ଆଉ ଏ ଭାଇ ବୁଡ଼ଉଛନ୍ତି ତ ଦେଖୁଛନ୍ତି। ଆଉ ଏବେ ଯିବା ସିଧା ଆମେ ଠାକୁରଙ୍କୁ ଦର୍ଶନ କରିବା। ଏଇଟା ଠାକୁରଙ୍କ ମନ୍ଦିର। ଆଉ ଏଠି ଭୋଗରାଗ ସବୁ ବିକ୍ରି ହେଉଛି, ଏଠି କିଣିକି ଆମେ ମନ୍ଦିରକୁ ଯିବୁ। ଜୋତା ଷ୍ଟାଣ୍ଡ ବି ଅଛି ଏଠି।
ଆମେ ହରିଶଙ୍କର ଟୋଟାଲି ବୁଲିକି ଦେଖି ସାରିଲୁ ଆଉ ଆପଣଙ୍କୁ ବି ଦେଖି ସାରିଲୁ। ତ ଏବେ ଚାଲନ୍ତୁ ଯିବା ହରିଣ ପାର୍କ। ଏଠି ଗୋଟେ ହରିଣ ପାର୍କ ଅଛି, ତ ଆପଣଙ୍କୁ ସିଧା ନେଇଯାଉଛୁ ସେଇ ସ୍ଥାନକୁ ଆଉ ଆପଣଙ୍କୁ ଦେଖେଇବୁ କେତେ ହରିଣ ଏଠି ରଖାହେଇଛି। ନାଇଁ ବର୍ଷା, କେତେ ହରିଣ ଦେଖିଥିଲେ? ହରିଣ ଦେଖିଛୁ ନା? ତ ଚାଲ ଯିବା ଏବେ ହରିଣ ପାର୍କ ଆଉ ହରିଣକୁ ଦେଖି ଆସିବା। ସେ କ'ଣ କରୁଛନ୍ତି? ଏଠି ପୂଜା କରୁଛନ୍ତି ଆଉ ସବୁଆଡ଼େ ପୂଜା ଚାଲିଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମେ ଏବେ ପହଞ୍ଚି ସାରିଛୁ ହରିଶଙ୍କର ସ୍ଥିତ ଏକ ହରିଣ ପାର୍କରେ। ଆଉ ଏହି ହରିଣ ପାର୍କରେ ଲଗଭଗ 300ରୁ ଅଧିକ ହରିଣ ଅଛନ୍ତି ଆଉ ଏହାର ଦେଖାଶୁଣା କରୁଛନ୍ତି ହରିଶଙ୍କର ସ୍ଥିତ ରେଞ୍ଜର ଅଫିସର। ଅର୍ଥାତ୍ ଏଠି ଗୋଟେ ଫରେଷ୍ଟ ଅଫିସ୍ ଅଛି ଆଉ ସେ ଫରେଷ୍ଟ ଅଫିସ୍ ସମସ୍ତ ଦେଖାଶୁଣା ଏବଂ ହରିଣମାନଙ୍କର କେୟାର ବି ନେଉଛନ୍ତି। ଆଉ ଏଇ ପାର୍କରେ ସାଧାରଣ ଲୋକଙ୍କ ପାଇଁ ଏଲାଉ ନାହିଁ, କେବଳ ଫରେଷ୍ଟର ଅଫିସର ମାନେ ଏବଂ ତାକୁ ଦେଖାଶୁଣା କରୁଥିବା ଲୋକମାନେ ହିଁ ଭିତରେ ଯାଇପାରିବେ।